ହୁତୁ ହୁତୁ ହୋଇ ଜଳୁଛି ଶିମିଳିପାଳ। ଜଳିବା ଜାଗାରେ ପ୍ରଶାସନ ପହଞ୍ଚି ନ ପାରୁଥିବାର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟ ଜଙ୍ଗଲରେ ଏବେ ଲାଗିଛି ଏହି ନିଆଁ କ୍ରମଶଃ ଜଙ୍ଗଲ ଭିତରକୁ ବ୍ୟାପି ଚାଲିଛି। ଶିମିଳିପାଳ ଅଭୟାରଣ୍ୟରେ ନିଆଁର ପ୍ରକୋପ ଆସ୍ତେ ଆସ୍ତେ ବଢ଼ି ଚାଲିଛି। ଶିମିଳିପାଳ ଅଭୟାରଣ୍ୟକୁ ସର୍ବମୋଟ 21 ଗୋଟି ଜୋନରେ ବିଭକ୍ତ କରାଯାଇଥିବା ବେଳେ ଏଥିରୁ 10ଟି ଜୋନରେ ନିଆଁ ଲାଗିଥିବା ବନ ବିଭାଗ ସୂତ୍ରରୁ ପ୍ରକାଶ। ଶିମିଳିପାଳ ଜଙ୍ଗଲ ଭିତରେ ନିଆଁର ପ୍ରକୋପ ଦେଖିବାକୁ ମିଳିଛି ପୋଡାଡିହା ରେଞ୍ଜ ଅଧୀନ ଖଣ୍ଡାଚିରା, ଅନ୍ତପୁର, ବାଲିନାଳ, ଜୁଣପାଳ ପ୍ରମୁଖ ସଂରକ୍ଷିତ ଜଙ୍ଗଲରେ। ତାପମାତ୍ରାର ପ୍ରକୋପ ଅଧିକ ରହିଥିବାରୁ ଜଙ୍ଗଲରେ ଥିବା ବନ୍ୟଜନ୍ତୁ ବସ୍ତିମୁହାଁ ହେଉଥିବା ଫଳରେ ଶିକାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଏହି ନିଆଁ ଲାଗିବା ଫଳରେ ଅନେକ ମୂଲ୍ୟବାନ ଏବଂ ଔଷଧୀୟ ଗୁଳ୍ମ ମଧ୍ୟ ପୋଡ଼ିଯାଇଥିବା ଜଣାପଡ଼ିଛି। ତେବେ ଜଙ୍ଗଲରେ କିପରି ନିଆଁ ଲାଗୁଛି ତାହା ଜଣାପଡ଼ୁନଥିବା ବେଳେ ଏହା ଏବେ ବନ ବିଭାଗ ପାଇଁ ଚିନ୍ତାର କାରଣ ପାଲଟିଛି। ଶିମିଳିପାଳ ଅଭୟାରଣ୍ୟର 21 ଗୋଟି ରେଞ୍ଜର ନିଆଁ ଜଳୁଥିବା ବେଳେ ନିଆଁ ଲିଭାଇବା ପାଇଁ ରେଞ୍ଜ ଅଧିକାରୀ, ଫରେଷ୍ଟର ଓ ଅଗ୍ନିଶମ କର୍ମଚାରୀ ନିୟୋଜିତ ହୋଇଛନ୍ତି। 2 ଦିନ ହେବ ନିଆଁ ଲିଭାଇବାକୁ ବନ ହୋଇସାରିଥିବା ବେଳେ ଆଉ ଦିନେ ଦୁଇ ଦିନ ମଧ୍ୟରେ ନିଆଁକୁ ଆୟତ୍ତ କରାଯିବ ବୋଲି ବନ ବିଭାଗ ତରଫରୁ ପ୍ରକାଶ କରିଛନ୍ତି। ଅପରପକ୍ଷରେ ନିଆଁ ଲିଭାଇବା ପାଇଁ ବନ ବିଭାଗର ତତ୍ପରତା ନଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ବନ ବିଭାଗର କର୍ମଚାରୀ ନିଆଁ ଲାଗିଥିବା ସ୍ଥାନରେ ପହଞ୍ଚି ପାରୁନଥିବାରୁ ଗ୍ରାମବାସୀମାନେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ଏ ଦୃଶ୍ୟ ହେଉଛି ଶିମିଳିପାଳ ଅଭୟାରଣ୍ୟ ଭିତରେ ନିଆଁ ଲାଗିଥିବା ଜଙ୍ଗଲର ଦୃଶ୍ୟ, ଯେଉଁଠି ବିଭାଗୀୟ କର୍ମଚାରୀ ପହଞ୍ଚି ପାରୁନଥିବା କଥା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଜଙ୍ଗଲବାସୀ ବିଲକାନ ମୁଣ୍ଡା ଦେଲେ ତାଙ୍କ ପ୍ରତିକ୍ରିୟା।
ବିଲକାନ ମୁଣ୍ଡା।
ଏ କ'ଣ ହେଇଛି ଜଙ୍ଗଲରେ ଯେଉଁ ନିଆଁ ଲାଗିଛି ଲିଭଉଛ, କ'ଣ କହିବ?
ସାର୍, ଏଇ ଜଙ୍ଗଲ ତ ଲାଗିଛି, ଏପଟେ ସେଇ ଫରେଷ୍ଟ ବାଲା ବି ଆସୁନାହାନ୍ତି। ମଝିରେ କେତେବେଳେ ଆସିବେ, ନହେଲେ ନା ଆସିବେନି। ଏମିତି ତ ନିଆଁ ଲାଗୁଛି, କେହି ଦେଖା ନାହିଁ। ଇଆଡ଼େ ଗରମରେ ଆମର ଇଆଡ଼େ ଘର ବି ଲାଗିକି ଅଛି, ଜଙ୍ଗଲ ଲାଗିକି ଅଛି, ସିଆଡ଼େ କାଡ଼େ ନିଆଁ ଲାଗିବ। ସେଥିପାଇଁ ଆମେ ଏଇ ଡାଳ ସାହାଯ୍ୟରେ ଆମେ ସବୁ ଲିଭଉଛୁ ନିଜେ।
ଏଇଟା କ'ଣ ଜଙ୍ଗଲ କୁହାଯାଏ?
ଏଟା ସାର୍ ଶିମିଳିପାଳ ଜଙ୍ଗଲ।
ଏଇଟା କେତେ ଦିନ ଧରିକି ନିଆଁ ଲାଗୁଛି?
ହଁ ସାର୍, ସେମିତି ପ୍ରତ୍ୟେକ ବର୍ଷ ଏମିତି ଲାଗୁ, ଏଇ ଖରା ସିଜନ୍ ହେଲେ ଲାଗିବ ନିଆଁ।
ପ୍ରତ୍ୟେକ ବର୍ଷ ଜଙ୍ଗଲର ସୁରକ୍ଷା ପାଇଁ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବିଭାଗୀୟ କର୍ମଚାରୀ ଯଦି ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ତେବେ ଶିମିଳିପାଳ ଜୈବମଣ୍ଡଳ ଆଗାମୀ ଦିନରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଶିମିଳିପାଳ ରେଞ୍ଜ ଅଧିକାରୀ ମଦନ ମୋହନ ମହାନ୍ତଙ୍କୁ ଭେଟି ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ।
ଶିମିଳିପାଳରେ ନିଆଁ ଲାଗିଥିଲା, ଆଜି ବନ ବିଭାଗ କର୍ମଚାରୀ ନିଆଁ ଲଗାଇବାରେ ବ୍ୟସ୍ତ ଅଛନ୍ତି। ସାର୍, କେତେ କର୍ମଚାରୀ ନିୟୋଜିତ ଅଛନ୍ତି ଆଉ ସାର୍ କେତେ ଏକର ନିଆଁ ଲିଭା ହେଲାଣି ସାର୍, ସେଇଟା ଟିକେ କହିବେ?
ଦେଖନ୍ତୁ, ଶିମିଳିପାଳରେ ଆମର ସବୁ ରେଞ୍ଜ ଅଫିସରମାନଙ୍କୁ ଟିମ୍ ଲିଡର ଆକାରରେ କରାହେଇଛି। ଆଉ ଶିମିଳିପାଳ ଟୋଟାଲ୍ ପାଖାପାଖି 21ଟା ରେଞ୍ଜ ରହୁଛି। ତ ସେଇ ଗୋଟେ ଟିମ୍ରେ range officer, forester, forest guard, protection assistant ଆଉ ଫରେଷ୍ଟ ସ୍କ୍ୱାଡ଼, ଫାୟାର ସ୍କ୍ୱାଡ଼ ସବୁ ରହୁଛନ୍ତି। ତ ପାଖାପାଖି 10ଟି ଫାୟାର ସ୍କ୍ୱାଡ଼ ରହୁଛନ୍ତି। ତ ଆମକୁ ଯେଉଁ ସମୟରେ ଆମର ସାଟେଲାଇଟ୍ ଇନଫର୍ମେସନ୍ ରହୁଛି, ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ ସହିତ ଲୋକେସନ୍ ଆସିଯାଉଛି, ସେ ଜାଗାକୁ ଯାଉଛୁ କିମ୍ବା ଯେଉଁଠି ଦେଖିଲୁ କି ଜାଣିଲୁ, ଇନଫର୍ମେସନ୍ ଆସିଲା, ସେଇଠି ଯାଇକି ଯଥାଶୀଘ୍ର ନିଆଁ ଲିଭା ହେଉଛି। ଯଦି ଆଉ କନଷ୍ଟାଣ୍ଟଲି ରହୁନି, ଆଉ ଯେଉଁଠି ବି ସାଙ୍ଗେ ସାଙ୍ଗେ ଆମେ 24 ଆୱାର ସର୍ଭିସ୍ ଦେଉଛୁ। ସର୍ଭିସ୍ ମାନେ ଖାଲି ନିଆଁ ଲିଭାଇବା ପାଇଁ ନିୟୋଜିତ ରହୁଛନ୍ତି।
ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।